ଆମ ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ପଟ୍ଟନାୟକ, କୋରାପୁଟ। ମାଟିଲଗ୍ନାରେ ଜଡ଼ିତ ଥିବା ସମସ୍ତ କବି ଏବଂ କବିତା ପ୍ରେମୀଙ୍କୁ ମୋ ତରଫରୁ ସାରସ୍ୱତ ପ୍ରଣାମ। ମୋ କବିତାର ଶୀର୍ଷକ ମୋ ଶରଧାବାଲି, ଯାହାକି ମୁଁ ଆପଣମାନଙ୍କ ସମ୍ମୁଖରେ ଆବୃତ୍ତି କରିବାକୁ ଯାଉଅଛି। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଶୁଣିନେବା ସେହି ସୁମଧୁର କଣ୍ଠ ଭରା କବିତା ଶରଧାବାଲି, କବି ଶ୍ରୀ ତ୍ରିନାଥ ପଟ୍ଟନାୟକଙ୍କ ମୁହଁରୁ। ଶରଧାବାଲି। ଜ୍ୟେଷ୍ଠ ଗଲାଣି, ଆସୁଛି ଶ୍ରାବଣ, ଆସୁଛି ମୋ କାଳିଆ ସୁନାଧନ। ନା ଯେ ଦେଲେ ତାର ଶରଧାବାଲି, ଦର୍ଶନ ବ୍ୟାକୁଳ ହେଲାଣି ଯେ ମନ। ମାଗୁନାହିଁ ତୋତେ ସାତ ହାତ ଜାଗା, ଭକ୍ତ ଯେ ସାଲବେଗ ପରି, ପାରିବ କି ସେହି ଶରଧାବାଲିରୁ ମୁଠା ବାଲି ଏକ ବିଞ୍ଚି ମୋ ଦେହ ଉପରି। ରଥଯାତ୍ରାରେ ନଥିଲେ ଭକତ, ଭଲା କାଳିଆର କି ଲୀଳା, ସେବକ ଟାଣିଲେ ରଥ ଦଉଡ଼ିକୁ, ଟାଣି ଟାଣି ନେଲେ ଶରଧାବାଲି। ଶରଧାବାଲିରେ ତିନିଏ ଠାକୁର, ରାଜା କରୁଛନ୍ତି ନ୍ୟାୟ ବିଚାର। ବାମରେ ସେ ଜଗନ୍ନାଥ ଠାକୁର, ହାତ ଯୋଡ଼ି କଲେ ତାଙ୍କୁ ନମସ୍କାର। ଥିଲ ଯେ ଚାହିଁ ତୁମେ ପାଇଲଣି ବୋଲି, ଗଲ ଯେ ଚାଲି, ଅପେକ୍ଷା କରିଛି ଏ ଶରଧାବାଲି, କେମିତି ସେ ଯିବ ଭୁଲି। ହେ ଭାବ ବିନୋଦିଆ ଠାକୁର, ମୋ କାଳିଆ କଳା ଠାକୁର, ଶରଧାବାଲିରୁ ମଥାରେ ବୋଳି ଚାଲ ବେଗ ଯିବା ଶ୍ରୀମନ୍ଦିର। ଆସିଛି ଏ ସମୟ ଶରଧାବାଲିର, ଜନ୍ମରୁ ତିନି ରଥ ଆତଯାତ। 9 ଦିନ ଯେ ହୁଅଇ ଘୋଷ ଯାତରା, ଆତ୍ମା ବାମନେ ହୁଅ ସମର୍ପିତ। ଶ୍ରୀମନ୍ଦିର ସିନା ଅଛନ୍ତି ସଭିଏଁ, ଶରଧାବାଲିରେ ଅଛନ୍ତି କିଏ? ରତ୍ନ ସିଂହାସନେ ସୁଖ ଭୁଲୁ ନାହିଁ, ଭିଡ଼ି ଧରିଛନ୍ତି ସେବକ ପୁଏ। ଧନ୍ୟବାଦ।